ପୁଣି ବିବାଦକୁ ଫେରିଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍। ତାଙ୍କ ଅଭିନୀତ ବହୁ ବିବାଦୀୟ ଫିଲ୍ମ ମିଷ୍ଟର କହ୍ନେୟା ହଲ୍ରେ ରିଲିଜ୍ ହେବା ପରେ ବିବାଦ ବଢ଼ିଛି। ଏ ଫିଲ୍ମରେ କୃଷ୍ଣଙ୍କ ନାଁକୁ କାହିଁକି ବ୍ୟବହାର କରାଯାଇଛି ବୋଲି ବିବାଦ ହେଉଛି। ସେପରି ଏଥିରେ ଥିବା ଏକ ଗୀତରେ ଶକୁନ୍ତଳାଙ୍କୁ କଟାକ୍ଷ କରାଯାଇଥିବାର ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଫିଲ୍ମର ଏକ ପୋଷ୍ଟରକୁ ନେଇ ବିବାଦ ହୋଇଥିଲା। ଏଥିରେ କିଛି ଯୁବତୀଙ୍କ ଦେହରେ ଦଉଡ଼ି ଲାଗିଥିବା ବେଳେ ସେମାନେ ତଳେ ଆଣ୍ଠେଇବା ମୁଦ୍ରାରେ ଥିଲେ। ଏ ପୋଷ୍ଟରରେ ମହିଳାଙ୍କୁ ଅସମ୍ମାନ କରାଯାଇଥିବାର ଅଭିଯୋଗ ଉଠିଥିଲା। କିଛିଦିନ ତଳେ ଫିଲ୍ମର ପ୍ରିମିୟର କଟକରେ ହୋଇଥିବା ବେଳେ ଏକ ଫିଲ୍ମ ହଲ୍ ସମ୍ମୁଖରେ ପପୁଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ତେବେ ଏ ପ୍ରସଙ୍ଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ପପୁ ପମ୍ପମ୍। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ସଫେଇ ରଖିଛନ୍ତି ପପୁ।
ଓଡ଼ିଆ ଚଳଚ୍ଚିତ୍ର ମିଷ୍ଟର କହ୍ନେୟାଙ୍କୁ ନେଇ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଗୋଟିଏ ଭିଡ଼ିଓ ଯାହା ସାମ୍ନାକୁ ଆସିଛି, ଯେଉଁଥିରେ କଟକର ଏକ ହଲ୍ ସମ୍ମୁଖରେ କମେଡ଼ି କିଙ୍ଗ ପପୁ ପମ୍ପମ୍କୁ ସିଧାସଳଖ ଭାବରେ ବିରୋଧ କରାଯାଉଛି ଏବଂ କ'ଣ ପାଇଁକି ବିରୋଧ କରାଯାଉଛି, କାହିଁକି ବିରୋଧ କରାଯାଉଛି, ତେବେ ପପୁ ତାଙ୍କ ସହିତ ଯେଉଁ ଆର୍ଗୁମେଣ୍ଟ କରୁଛନ୍ତି ତାଙ୍କର ପକ୍ଷଟା କ'ଣ, ତାହା ଜାଣିବା ପାଇଁ ମୁଁ ପପୁ ପମ୍ପମ୍ଙ୍କ ପାଖରେ ପହଞ୍ଚିଛି। ସିଧାସଳଖ ତାଙ୍କର ରିଆକ୍ସନ୍ ଜାଣିବାକୁ ଚାହିଁବା। ଆଜ୍ଞା, ଆପଣଙ୍କ ମୁଭି ଯେତେବେଳେ ରିଲିଜ୍ ହେଉଛି, ପ୍ରିମିୟର ଶୋ ଯେତେବେଳେ ହେଉଛି, ତା ପୂର୍ବରୁ କିଛି ଲୋକମାନେ ଆପଣଙ୍କୁ ବିରୋଧ କରୁଛନ୍ତି, ନିର୍ଦ୍ଦିଷ୍ଟ ଦଳ ଆପଣଙ୍କୁ ବିରୋଧ କରୁଛନ୍ତି, ଆପଣ କୃଷ୍ଣଙ୍କ ନାଁକୁ ତଳେ ପକାଉଛନ୍ତି, ଏଭଳି ଅଭିଯୋଗ ଆସୁଛି।
ମୂଳରୁ ଟିକେ କଥାଟା କହିଦେଉଛି ଯେ ସିନେମାଟି କୋଭିଡ଼ ପୂର୍ବରୁ, ମାନେ 2.5 ବର୍ଷ 3 ବର୍ଷ ତଳର ସିନେମା, କୋଭିଡ଼ ପାଇଁ ରିଲିଜ୍ ହେଇପାରିନଥିଲା। ବଟ୍ 2 ବର୍ଷ ହେଲାଣି ଚେଷ୍ଟା ଚାଲିଛି, ମାନେ 20 ରଜରୁ ରିଲିଜ୍ ହେବା କଥାଟା, 20 ରଜ ତାପରେ ଦଶହରା, ଏମିତିକି ହେଇପାରୁନି ସୁବିଧା। ତ ସେତେବେଳକୁ ବି ତାଙ୍କର ଗୀତ ରିଲିଜ୍ ହେଇସାରିଛି ବୋଧେ 2 ବର୍ଷ ତଳୁ। ସମସ୍ତେ ଏ ଗୀତ ଶୁଣିଛନ୍ତି ପ୍ରାୟ। ଗୀତ ହିସାବ କରିଦେଲେ, ସବୁ ଗୀତ ମିଶିଗଲେ ବୋଧେ 5 ମିଲିୟନ ଉପରେ ଭ୍ୟୁ ଥିବ ଗୀତ ଗୁଡ଼ା। ସେତେବେଳେ କିଛି କହିଲେନି। ତାପରେ ଏବେ ରିଲିଜ୍ର 15 ଦିନ ପୂର୍ବରୁ ଜଣେ ଭାଇ ଅଛନ୍ତି ବଜରଙ୍ଗ ଦଳର, ରାକେଶ ଭାଇ, ସେ ବହୁତ କ୍ଲୋଜ୍ ମୋର, ଭଲ ମନ୍ଦ ସବୁବେଳେ ମୁଁ ତାଙ୍କରି ଗ୍ରୁପ୍ର। ସେ ଟିକେ ଆକ୍ଚୁଆଲି ବୁଝାବୁଝିରେ ଭୁଲ ଭାଲ ହେଇଛି। ତ ମୋତେ କହିଲେ ଏମିତି ପପୁ ଭାଇ, ସେ ଫିଲ୍ମରେ କ'ଣ କୃଷ୍ଣଙ୍କୁ ଅସମ୍ମାନିତ କଲା ଭଳିଆ କଥା ହେଇଛି, ଆମେ ଟିକେ ଧର୍ମକୁ ଜଗିବା କଥା, ଆମ ହିନ୍ଦୁ ଧର୍ମ। ମୁଁ କହିଲି 100% ଯେ ମୁଁ ବି ସେଟାରେ ଏଗ୍ରି, ମୁଁ କେବେ ସେ କଥା କରେଇ ଦେବିନି। ନା, ସେଇ ଫିଲ୍ମରେ ଏମିତି ହେଇଛି। ମୁଁ କିଏ କହିଲା ଆପଣଙ୍କୁ? ନା, ଆମେ ଗୋଟେ ଖବର ପାଇଲୁ, ସେ ଗୀତ ଦେଖିଲେ। ମୁଁ କହିଲି ଯାହା ଦେଖୁଛନ୍ତି ସେଇଆ ନୁହେଁ, ସେଥିରେ ତ ଶକୁନ୍ତଳା କହୁଛି, କୃଷ୍ଣଙ୍କ ସହିତ ଶକୁନ୍ତଳାର ସମ୍ପର୍କ କ'ଣ? ତ ଫିଲ୍ମଟି ଆସିକି ଯଦି କିଛି ଅସୁବିଧା କାହାକୁ ଲାଗୁଛି, ମୁଁ ପ୍ରଡ୍ୟୁସରଙ୍କୁ କହିଦେବି 15 ଦିନ ପୂର୍ବରୁ ଏ କଥା, ଆପଣ ଆସିକି ସିନେମାଟି ଦେଖନ୍ତୁ, ଯଦି ଅଡ଼ୁଆ ଲାଗିବ ଆମେ ତାଙ୍କୁ କ'ଣ ଚେଞ୍ଜ ଚାଞ୍ଜ କରିବା। କେହି କିଛି ଆସିଲେନି। ଯେଉଁଦିନ ରିଲିଜ୍, ମୁଁ ହଲ୍କୁ ଓହ୍ଲେଇକି ଯାଉଛି, ସେଠି 6 7 ଜଣ ଠିଆ ହେଇକି ହାଏ ହାଏ କହିଲେ। ମୁଁ ଗଲି, ମୁଁ କହିଲି କ'ଣ ହେଇଛି? ମୁଁ କହିଲି କାହିଁକି ହାଏ ହାଏ କହୁଛନ୍ତି? ନା, ଆମେ ସିନେମାକୁ ବିରୋଧ କରୁଛୁ। ମୁଁ ସିନେମାକୁ ବିରୋଧ କରୁଛନ୍ତି, ପପୁ ପମ୍ପମ୍ କାହିଁ ହାଏ ହାଏ କହୁଛନ୍ତି? ନା, ଆପଣ ଅଛନ୍ତି ବୋଲି କହିଦେଲେ। ମୁଁ କହିଲି ହଉ, କ'ଣ ହେଇଛି? ନା, କୃଷ୍ଣ ଚରିତ୍ରକୁ ଆମେ ଧର୍ମକୁ ନଷ୍ଟ କଲା ଭଳିଆ ସର୍ଟ ଏଥିରେ ଅଛି ଆମେ। ମୁଁ କହିଲି କିଏ କହିଲା ଆପଣଙ୍କୁ? ସେତେବେଳକୁ ଜଣେ ବାବୁ ବିଶ୍ୱ ହିନ୍ଦୁ ପରିଷଦର ବସିକି ଚ୍ୟାନେଲରେ କହିସାରିଲେଣି, ପପୁ ନିର୍ଲଜ, ଧର୍ମ ବାବୁକୁ ତାର ଆଇଡ଼ିଆ ନାହିଁ, ତାକୁ ସେ ଲୋକ କ୍ଷମା ଦେବେନି, ଯାବତୀୟ କଥା। ତ ମୁଁ କହିଲି ଆପଣ ନ ଦେଖିକି ରିପୋର୍ଟ ଦେବାଟା ଗୋଟେ ଭୁଲ କଥା ନା, ଆପଣ ସିନେମା ଟିକେ ଦେଖନ୍ତୁ ଯାଇକି, ଚାଲନ୍ତୁ ମୋ ସାଙ୍ଗରେ। ସେଇଟା ଆକ୍ଚୁଆଲି ସେଇଠି ଝାମେଲା ଝାଟି ହେଇନି, ଆମେ ପରସ୍ପର ଭଲ କଥା, ସେମାନେ ଭଲ ପିଲାମାନେ, ଝାମେଲା ଝାଟି ପିଲା ନୁହେଁ। ସିଏ ମୋତେ ହାତ ଯୋଡ଼ିଛନ୍ତି ଅନୁରୋଧ, ମୁଁ ତାଙ୍କୁ ହାତ ଯୋଡ଼ିଛି ଅନୁରୋଧ, ହୋ ହାଲା ନୁହେଁ। ମୁଁ ତାଙ୍କୁ କହିଲି ଚାଲନ୍ତୁ ସିନେମା, ସମସ୍ତେ ଯାଇକି ମୋ ସହିତ ସିନେମା ଦେଖିଲେ। ଦେଖିଲା ପରେ ଯେତେବେଳେ ସେଇ ଯେଉଁ ସିନ୍ଟା ଡାଉଟ୍ ଥିଲା, ସେଇଟା ଦେଖି ସାରିଲା ପରେ କହିଲେ ନା ପପୁ ଭାଇ, ଏଥିରେ କୃଷ୍ଣ ନାହାନ୍ତି, ଆମର ଗୋଟେ ଭୁଲ ଭାଲ ହେଇଯାଇଛି କନସେପ୍ଟ। ମୁଁ କହିଲି ମୋ ସମ୍ମାନ ବର୍ତ୍ତମାନ କିଏ ଫେରାଇବ? ତାପରେ ଯିଏ ବିଶ୍ୱ ହିନ୍ଦୁ ପରିଷଦରେ ବସିକି କହିଥିଲେ, ତାଙ୍କ ସହିତ ଫୋନ୍ରେ ଲଗେଇଲେ, ସେ କହିଲେ ପପୁ ବାବୁ, ଏମିତି ଗୋଟେ ତଥ୍ୟ ଆମକୁ ମିଳିଥିଲା। ମୁଁ କହିଲି ତାହେଲେ ମୋତେ ଯେଉଁ ଅସମ୍ମାନିତ କରାଗଲା କ'ଣ କରାହେବ ବର୍ତ୍ତମାନ, ଆପଣ ତ ବସିକି କହିଛନ୍ତି। ନା, ମୁଁ ଆପଣଙ୍କୁ ଏକା କହିନି, ସମସ୍ତଙ୍କୁ କହିଥିଲି। ମୁଁ କହିଲି ନା, ମୋତେ ବହୁତ ଟାର୍ଗେଟ୍ ହେଲା ଭଳିଆ ସେ କଥା ଥିଲା, ମୋ ପାଖରେ ସେ ଭିଡ଼ିଓ ବି ଅଛି, ମୋ ପାଖରେ ମୁଁ ସେଭ୍ କରି ରଖିଛି। ନା, ମୁଁ ଯାଇକି ଗୋଟେ ସ୍ପଷ୍ଟୀକରଣ ଦେଇଦେବି। ବଟ୍ ସିଏ ଆଉ ସ୍ପଷ୍ଟୀକରଣ ଦେଲେନି। ଇଏ ସିନେମା ଯେତେବେଳେ ସରିଲା, ସେଇଠି ଯେଉଁ ଭାଇମାନେ ଆସିଥିଲେ, ସେତେବେଳକୁ ଆଉ 2 ଜଣ ଖଣ୍ଡେ ଥିଲେ, ସିଏ ମୋତେ କହିଲେ ପପୁ ଭାଇ, ସେ ଶକୁନ୍ତଳାଟା ଚେଞ୍ଜ କରିଦିଅନ୍ତୁ। ମୁଁ କହିଲି ମୁଁ କ'ଣ କରିଦେବି, ମୁଁ ପ୍ରଡ୍ୟୁସର ନା ମୁଁ ଡାଇରେକ୍ଟର ନା ମୁଁ ଏଡ଼ିଟର? ତ ଏଇଠି ତାଙ୍କ ପ୍ରଡକ୍ସନର ଲୋକମାନେ ଅଛନ୍ତି, ତାଙ୍କୁ ଆପଣ କହିଦିଅନ୍ତୁ। ସେମାନେ ବି କହିଲେ। ତାପରେ ଏଇ କଥାଟି ଗଲା।
ମାନେ ଆପଣ କୌଣସି ଭୁଲ କରିନାହାନ୍ତି, ଭୁଲ ମାଗିବାର ପ୍ରଶ୍ନ ବି ଉଠୁନି।
ମୋର ଭୁଲ ମାଗିବାର କୌଣସି ପ୍ରଶ୍ନ ଉଠୁନି। ଯଦି ଭୁଲ ଭାବୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟକୁ କୁହନ୍ତୁ, ନହେଲେ ପ୍ରଡ୍ୟୁସରକୁ କୁହନ୍ତୁ।
ନିଶ୍ଚିତ ଭାବରେ ଯେଉଁ ଭିଜୁଆଲ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେ କୁହାଯାଉଛି ଯେ ମିଷ୍ଟର କହ୍ନେୟା ମୁଭିଙ୍କୁ ନେଇକି ବହୁତ ପ୍ରକାର କଣ୍ଟ୍ରୋଭର୍ସି ଦେଖାଯାଇଛି, ସେଥିରେ ପପୁଙ୍କର ମାନହାନି ହେଇଛି ଏବଂ ଆଗାମୀ ଦିନରେ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ 50 ଲକ୍ଷର ମାନହାନି ମକଦ୍ଦମା ମଧ୍ୟ ରୁଜୁ କରିବେ। କାରଣ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।